ଲରେନ୍ସ ବିଷ୍ଣୋଇ ହତ୍ୟା କରିବି ତାକୁ, ଛାଡ଼ିବି ନାହିଁ ନା।
ତମେ ଯଦି ଲରେନ୍ସ ବିଷୟ ଓଡ଼ିଶାର, ତାହେଲେ ତମେ ରହିବ ଝାରପଡ଼ା ଜେଲରେ।
ଚିତ୍କାର କରି କାହିଁକି କହିଲେ ମିଟୁ ମିଥୁନ? କହିଲେ, ମୁଁ ହତ୍ୟା କରି ଜେଲ୍ ଯିବି, ମୁଁ ଓଡ଼ିଶାରେ ଲରେନ୍ସ ବିଷ୍ଣୋଇ ପାଲଟି ଯିବି, ହତ୍ୟା କରିଦେବି।
ମୁଁ ଭାଗ୍ୟବାନ ଯେ ମୁଁ ଅବିକା ଜେଲରେ ନାହିଁ, ବାହାରେ ଅଛି। ମୁଁ ନିଜକୁ ଆଶ୍ୱସ୍ତ କରୁଛି।
ତମେ ଆଉ ଲରେନ୍ସ ବିଷୟ ହେବାକୁ ଚେଷ୍ଟା କରନି।
ଓପାଡ଼ି ଦବୁ ପୁରା, ଆଉ ସେ ଦାୟିତ୍ୱ ଆମେ ନେଇଛୁ।
ତେବେ ଏକଥା ଶୁଣିଲା ପରେ ଟେନସନ ହୋଇଗଲେ ମାନସ। ଆଉ ମାନସ କହିଲେ, ହତ୍ୟା କଲେ ଝାରପଡ଼ା ଜେଲକୁ ଯିବ, ସେଇଠି ଶାଗ କାଟିବ।
ମୁଁ ଲରେନ୍ସ ବିଷ୍ଣୋଇ ହତ୍ୟା କରିବି ତାକୁ, ଛାଡ଼ିବି ନାହିଁ ନା।
ତାହେଲେ ତମେ ରହିବ ଝାରପଡ଼ା ଜେଲରେ, କାଟିବ ଶାଗ, ଖାଇବ ଶାଗ।
ନା, ସେଇଟା ସିଏ ଜାଣିଥିବେ, ତାଙ୍କୁ ପଚାରିବ।
ହଁ ଆଜ୍ଞା, ତେବେ ପୁଷ୍ପା 2 ଫିଲ୍ମରେ ମାନସ ଆଉ ମିଟୁ ମିଥୁନଙ୍କୁ ମିଳିଥିଲା ସୁଯୋଗ ଆକ୍ଟିଂ କରିବାକୁ। ହେଲେ ସେଇଠୁ ଚର୍ଚ୍ଚା ଲାଗି ରହିଥିଲା ଆଉ କଥାକୁ କଥା କଟାକଟି ହେଇଥିଲେ। ହେଲେ ଏପର୍ଯ୍ୟନ୍ତ ରିଲିଜ ହୋଇନି ପୁଷ୍ପା 2, କିନ୍ତୁ ଏ ଭିତରେ ଦେଖିବାକୁ ମିଳିଛି ଅନ୍ୟାନ୍ୟ ସବୁ ଫିଲ୍ମକୁ ନେଇ ଏଭଳି କିଛି ପାଟିତୁଣ୍ଡ, ଯେଉଁଠି ରାଗି ଯାଇଛନ୍ତି ମିଟୁ ମିଥୁନ ଆଉ କହିଛନ୍ତି, ମୁଁ ସିଧା ମର୍ଡର କରିଦେବି।
ପରସ୍ପର ଭିତରେ ଭଲ ପାଇବା, ସଦ୍ଭାବନା ଏକାଠି ରହିବା ଦରକାର। ହତ୍ୟା କରିବି ତାକୁ, ଛାଡ଼ିବି ନାହିଁ ନା। ମୁଁ କାହିଁକି?
ମର୍ଡର କରିଦେବି ଅନୁଭବ ମହାନ୍ତିକୁ, କେତେବେଳେ କହୁଛ ମୁଁ ମନୋଜ ମିଶ୍ରକୁ, କେତେବେଳେ କହୁଛ ତପି ମିଶ୍ରକୁ। ତମେ ଲରେନ୍ସ ବିଷୟ ହୁଅ ନାହିଁ। ତମେ ଯଦି ଲରେନ୍ସ ବିଷୟ ହବ ଓଡ଼ିଶାର, ତାହେଲେ ତମେ ରହିବ ଝାରପଡ଼ା ଜେଲରେ।
ଏନୁ ନେକଳ ପୋ କୁର୍ଜନ କୁରୁବ କୁଞ୍ଜମ କୁଞ୍ଜମ ପୋ।
ଏ ଦେଖନ୍ତୁ, ଏମିତି କଥା କହୁଥିଲେ, ସେପଟୁ ଫିଲ୍ମର ପ୍ରଯୋଜକ ମିଟୁ ମିଥୁନଙ୍କ ଚିତ୍କାର ଶୁଣି ପଛପଟୁ ଦୌଡ଼ି ଆସିଲେ।
ଦମନ ଯେମିତି ହିଟ୍ ହେଇଥିଲା, ମୋ ଭାଇକି ଏତିକି କହିବି।
ହଁ ଆଜ୍ଞା, ସିନେମାରେ ଅଭିନୟ କରିନାହାନ୍ତି ସତ, ହେଲେ ପ୍ରଡ୍ୟୁସରଙ୍କୁ କହିଦେଲେ ମିଟୁ ମିଥୁନ, ତମ ନାଁରେ ଯିଏ ଯାହା କହିବ ଆଉ ବ୍ଲେମ୍ କରିବ, ମୁଁ ଛାଡ଼ିବିନି, ମୁଁ ଲରେନ୍ସ ବିଷ୍ଣୋଇ ହୋଇ ହତ୍ୟା କରିଦେବି ତାକୁ। ଆଉ ଏକଥା ଶୁଣି ପ୍ରଡ୍ୟୁସର ମଧ୍ୟ ଡରିଗଲେ।
ଛାଡ଼ିବି ନାହିଁ।
ହେଲେ ଏମିତି କାହିଁକି ରାଗିଗଲେ ମିଟୁ ମିଥୁନ? କଟକରୁ ଦୌଡ଼ି ଆସିଥିଲେ ସିନେମା ଦେଖିବାକୁ, ଆଉ ଏମିତି ବାଇଟ୍ ଦଉ ଦଉ ଏମିତି କହିଦେଲେ।
ହତ୍ୟା କରିବି ତାକୁ, ଛାଡ଼ିବି ନାହିଁ ନା।
ଏପଟେ ମାନସ ମିଟୁ ଭାଇ ବୋଲି କହି ବୁଝାଇଛନ୍ତି, ଏମିତି କାହିଁକି କଥାବାର୍ତ୍ତା କରୁଛ, ତମକୁ ଝାରପଡ଼ା ଜେଲକୁ ନେଇ ସେଇଠୁ ତିହାଡ଼ ଜେଲ ପଠେଇଦବ, ଆଉ ସେଇଠି ଶାଗ କାଟୁଥିବ ଆଉ ଖାଉଥିବ। ଆଉ ଯଦି ଫିଲ୍ମ ଦରକାର ତମେ କୋରାପୁଟ ଆସ, ଏଇଠି ତମକୁ ଗୋଟିଏ ଛୋଟିଆ ରୋଲଟେ ଦେଇଦେବୁ, ତମେ ଏମିତି କାହିଁକି ହଉଛ?
ନହେଲେ ତମେ ପଳେଇ ଆସ କୋରାପୁଟ, କୋରାପୁଟ ପଳେଇ ଆସ। ଘାଟି ତେଲୁଗୁ ସିନେମା ଷ୍ଟାର୍ଟିଂ ଚାଲିଛି ଏବେ, ତାହେଲେ ତମକୁ ଗୋଟେ ଛୋଟିଆ ରୋଲଟା ଦେବି।
ଚଳଚ୍ଚିତ୍ର ଦୁର୍ଗା ପ୍ରିମିୟର ଅବସରରେ ଏଭଳି ମିଟୁ ମିଥୁନ ମଧ୍ୟ ଆସିଥିଲେ ଫିଲ୍ମ ଦେଖିବାକୁ, ଆଉ ସେଇଠି ଦେଖିବାକୁ ମିଳିଥିଲା ଏଭଳି କିଛି କହୁ କହୁ କହିଦେଇଥିଲେ ମିଟୁ ମିଥୁନ। ଯେଉଁ ଫିଲ୍ମରେ ପ୍ରଯୋଜକ ରହିଛନ୍ତି ପ୍ରୀତମ ସାହୁ, ସେ ପ୍ରୀତମ ସାହୁଙ୍କୁ ପାଖରେ ପାଇ ଏକ୍ସାଇଟମେଣ୍ଟ ହୋଇ ଏଭଳି କିଛି କହିଦେଇଛନ୍ତି।
ନାଇଁ, ଏ ଯୋଉ କଥା ଉପରେ ମୁଁ ଜମା ସଜେସନ୍ ମୁଁ ଜମା କୋଉ ଚ୍ୟାନେଲ କହିନି କି କହିବିନି।
ବ୍ୟୁରୋ ସହ ଭୁବନେଶ୍ୱର ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।